ମୂତ୍ରାଶୟରୁ ବାହାରିଲା 1200 ଗ୍ରାମର ଏକ ପଥର। କଥାଟା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର କରାଯାଇ ମୂତ୍ରାଶୟରୁ ଏହି ପଥର ବାହାର କରାଯାଇଛି। ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳର RHC 3 ଗାଁର ଦଶରଥ ଖିଲ ମୂତ୍ରାଶୟରେ ଯନ୍ତ୍ରଣା ଅନୁଭବ କରୁଥିଲେ। ବିଭିନ୍ନ ପ୍ରକାର ଔଷଧ ସେବନ ପରେ ମଧ୍ୟ ସେ ସୁସ୍ଥ ହୋଇନଥିଲେ। ଶେଷରେ ସେ ଡାକ୍ତରଙ୍କ ପରାମର୍ଶ ନେଲେ। ଡାକ୍ତର ସପନ କୁମାର ଡିଣ୍ଡା ତାଙ୍କର ମୂତ୍ରାଶୟରେ ଏକ ପଥର ରହିଥିବା କହିଥିଲେ। ଏହାକୁ ତୁରନ୍ତ ଅସ୍ତ୍ରୋପଚାର କରିବାକୁ ବି ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶ ଦେବା ପରେ ଦଶରଥଙ୍କ ଅସ୍ତ୍ରୋପଚାର ହେଲା। ଆନାସ୍ଥେସିଆ ଡାକ୍ତର ନିହାରଞ୍ଜନ ତ୍ରିପାଠୀଙ୍କ ସହ ସପନ କୁମାର ଡିଣ୍ଡା ଏହି ଅପରେସନ କଲେ। ବିରଳ ଅସ୍ତ୍ରୋପଚାର କରାଯାଇ ଦଶରଥଙ୍କ ମୂତ୍ରାଶୟରୁ 1200 ଗ୍ରାମର ଏହି ବଡ଼ ପଥର ବାହାର କରିଥିଲେ ଡକ୍ଟର। ଅସ୍ତ୍ରୋପଚାର ପରେ ଦଶରଥ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ଏକ୍ସକ୍ଲୁସିଭ୍।